ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରେ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ପାର୍କରେ ହଜିଯାଇଥିବା ମୋବାଇଲ ଖୋଜିଲେ ଅଗ୍ନିଶମ ଟିମ୍। 24 ତାରିଖରେ ଜଣେ ନାବାଳକଙ୍କ ଦାମୀ ମୋବାଇଲ ହଜିଯାଇଥିଲା। ସାଇବର ଏବଂ ଟାଉନ ଥାନାରେ ଅଭିଯୋଗ କରିଥିଲେ ନାବାଳକ ଜଣକ। ଅଗ୍ନିଶମକୁ ଚିଠି ଲେଖିଲା ପରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ତା ପରବର୍ତ୍ତୀ ସମୟରେ ଚିଠି ଲେଖିଥିଲେ। ଚିଠି ପାଇବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି ଅଗ୍ନିଶମ ଟିମ୍। 2 ଘଣ୍ଟା ଧରି ଖୋଜିଲା, ଶେଷରେ ନିରାଶ ହୋଇ ଫେରିଲା ଟିମ୍। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା କରାଯାଉଛି। ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରେ ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ ନାବାଳକଙ୍କର ମୋବାଇଲ ଫୋନ ହଜିଯିବା ପରେ ସେ ସାଇବର ଏବଂ ଟାଉନ ଥାନାରେ ଅଭିଯୋଗ କରିଥିଲେ। ମୋବାଇଲ ଫୋନ ହଜିଯିବା ପରେ ସେ ସାଇବର ଥାନା ଏବଂ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଗ୍ନିଶମକୁ ଚିଠି ଲେଖିଲା ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଯେ ମୋବାଇଲ ଖୋଜିଦେବା ପାଇଁ। ପରବର୍ତ୍ତୀ ସମୟରେ ଚିଠି ପାଇବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ଅଗ୍ନିଶମ ଟିମ୍। ପାଖାପାଖି 2 ଘଣ୍ଟା ଧରି ମୋବାଇଲ ଫୋନ ଖୋଜାଯାଇଥିଲା, କିନ୍ତୁ ଶେଷରେ ଅକ୍ଳାନ୍ତ ପରିଶ୍ରମ ପରେ ମୋବାଇଲ ଫୋନ ମିଳିନଥିଲା ଏବଂ ନିରାଶ ହୋଇଥିଲା ଅଗ୍ନିଶମ ବାହିନୀ। କିନ୍ତୁ ଏ ଖବର ରୋଚକ ଏଇଥିପାଇଁ କୁହାଯାଉଛି ଯେ ଜଣଙ୍କ ମୋବାଇଲ ହଜିଯାଉଛି ଏବଂ ଅଗ୍ନିଶମ ବାହିନୀ ଆସି ମୋବାଇଲକୁ ଖୋଜୁଛି। ବ୍ରହ୍ମପୁର ଏ ଖବର ଯାହା ରୋଚକ ଭାବେ ଏବଂ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପରିସରକୁ ଆସିଛି। କିଛି ପ୍ରତିକ୍ରିୟା ରହିଛି, ଶୁଣିନେବା।
ଦ୍ୱିପହର ସମୟରେ ଗୋଟେ ଲେଟର ଆସିଲା ବିଡ଼ିଓ ଅଫିସରୁ ଯେ କି ଗୋଟେ ଆଇଫୋନ୍ 16 ପ୍ରୋ ମୋବାଇଲ ହଜିଯାଇଛି, ପିଲା ହଜି ଦେଇଛନ୍ତି। ଆଉ ତାଙ୍କ ଲେଟର କ୍ରମେ ଆମେ ଗୋଟେ ଟିମ୍ ପଠେଇଥିଲୁ। ସେଠି ଚାରି ଜଣ ପିଲା ଯାଇଥିଲେ, ଆମ ଷ୍ଟାଫ୍ ସେଠି ଯାଇ ଖୋଜାଖୋଜି କରିଥିଲେ ଏବଂ ଅଧଘଣ୍ଟା ଘଣ୍ଟା ଭିତରେ ବ୍ୟାକ୍ କରିଥିଲେ, କିନ୍ତୁ ମିଳିନଥିଲା। ନା, ଆମ ପାଖକୁ ବିଡ଼ିଓ ଅଫିସରୁ ଗୋଟେ ଗଭର୍ଣ୍ଣମେଣ୍ଟ ଲେଟର ଆସିଥିଲା। ହଁ, ଏଇଟା ଗୋଟେ ପ୍ରଥମ ଘଟଣା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବ୍ରହ୍ମପୁର ଯୋଡ଼ି ହେଉଛନ୍ତି କୈଳାସ, ଯୋଡ଼ି ହେଉଛନ୍ତି। କୈଳାସଙ୍କ ସହିତ ଅଧିକ ଆଲୋଚନା କରିବା। କୈଳାସ, ଜଣଙ୍କ ମୋବାଇଲ ହଜିଯିବ ଏବଂ ଅଗ୍ନିଶମ ବାହିନୀ ଯାଇକି ତାର ଟିମ୍ ପହଞ୍ଚି ମୋବାଇଲ ଖୋଜିବ, ଇଏ ତ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପରିସରକୁ ଆସିଛି।
ଦେଖନ୍ତୁ, ନିହାତି ଏବେ ବ୍ରହ୍ମପୁର ସହରରେ ଏହି ଘଟଣା ହେଉଛି ପ୍ରଥମ ଏବଂ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ସହରବାସୀ ମଧ୍ୟ ଚକିତ ହେଉଛନ୍ତି। ଯେଉଁମାନେ ଜରୁରୀକାଳୀନ ପରିସ୍ଥିତି ତଥା ବାତ୍ୟା, ବନ୍ୟା ଭଳି ଏବଂ ଯାହାକି ଦୈବୀ ଦୁର୍ବିପାକ ସମୟ ଯେଉଁମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ, ସେମାନଙ୍କୁ ଯଦି ମୋବାଇଲ ଖୋଜିବାରେ ଲଗାଇବା, ନିହାତି ଭାବେ ସମସ୍ତଙ୍କୁ ଏହା ଗୋଟେ ଚକିତ କରିଛି। ଯାହାକି ଘଟଣା ଯଦି କ୍ରମ ଯଦି କଥା କହିବା, ବ୍ରହ୍ମପୁରର ଗୋସାନୂଆଗାଁ ଅଞ୍ଚଳର ୱାଇ ମୋହନ ରାଓ ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କର ଯିଏ 16 ବର୍ଷର ନାବାଳକ ପୁଅ, ସେ ଯେତେବେଳେ ନିଜର ସାଙ୍ଗମାନଙ୍କ ସହିତ ଗତ 24 ତାରିଖରେ ବ୍ରହ୍ମପୁରର ବିଜୁ ପଟ୍ଟନାୟକ ପାର୍କକୁ ବୁଲିବାକୁ ଯାଇଥିଲେ ଏବଂ ସେଇ ପାର୍କର ଯୋଉ ପୋଖରୀ ରହିଛି, ସେଇ ପୋଖରୀରେ ବୋଟିଂ କରିବା ସମୟରେ ତାଙ୍କର ଏକ ଫୋନ୍, ଯାହାକି ଆଇଫୋନ୍ 16 ପ୍ଲସ୍, ଯାହାର ମୂଲ୍ୟ ପାଖାପାଖି 1,20,000 ଅଧିକ ରହିଛି ଏବଂ ସେଇ ଫୋନ୍ଟି ସେଇ ପାଣିରେ ପଡ଼ିଯାଇଥିଲା। ଯାହାଫଳରେ ପରବର୍ତ୍ତୀ ସମୟରେ ଗତ 25 ତାରିଖରେ ମଧ୍ୟ ସେ ଏନେଇ ଟାଉନ ଥାନା ଏବଂ ଏହା ସହିତ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ବିଡିଏକୁ ମଧ୍ୟ ନିଜର ଅଭିଯୋଗ ପତ୍ରରେ ଲିଖିତ ଭାବେ ଜଣାଇଥିଲେ ଯେ ଏକ ମୋବାଇଲ ଫୋନ୍ ସେ ପୋଖରୀରେ ପଡ଼ିଯାଇଛି ଏବଂ ନୂଆ ଫୋନ୍ଟି, ତେଣୁ ତାକୁ ଖୋଜି ବାହାର କରାଯାଉ ବୋଲି ମଧ୍ୟ ଚିଠିରେ ଲେଖିଥିଲେ। କିନ୍ତୁ ଯେତେବେଳେ ଜଣେ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛି ଏବଂ ଏହାପରେ ବିଡିଏ ମଧ୍ୟ ଯାହାକି ଗତକାଲି ଯାହାକି ବ୍ରହ୍ମପୁର ଅଗ୍ନିଶମ ବିଭାଗକୁ ମଧ୍ୟ ଏକ ଚିଠି କରିଥିଲେ ଯେ ସମ୍ପୃକ୍ତ ନାବାଳକ ଜଣଙ୍କର ଯୋଉ ଫୋନ୍ ଯୋଉ ପଡ଼ିଯାଇଛି, ତାହାକୁ ଖୋଜିବା ନିମନ୍ତେ ପଦକ୍ଷେପ ନିଅନ୍ତୁ। ଏବଂ ବିଡିଏରୁ ଚିଠି ପାଇବା ପରେ ବାଧ୍ୟତାମୂଳକ ଭାବେ ବ୍ରହ୍ମପୁର ଅଗ୍ନିଶମ ବିଭାଗର ଯିଏ ଅଧିକାରୀମାନେ ରହିଛନ୍ତି, ସେ ମଧ୍ୟ ପାଖାପାଖି 4 ଜଣିଆ ଟିମ୍ ଗଠନ କରି ଯାହାକି ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କ ପୋଖରୀକୁ ଯାଇଥିଲେ ଏବଂ ସେଠାରେ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଖୋଜାଖୋଜି କରିଥିଲେ। କିନ୍ତୁ 2 ଘଣ୍ଟାରୁ ଅଧିକ ସମୟ ଖୋଜାଖୋଜି ପରେ ମଧ୍ୟ ମୋବାଇଲଟି ମିଳିନଥିଲା, ଯାହାଫଳରେ ନିରାଶ ହୋଇ ଫେରିଥିଲେ ଅଗ୍ନିଶମ ବିଭାଗର ଅଧିକାରୀ। କିନ୍ତୁ ବର୍ତ୍ତମାନ ସହରରେ ଗୋଟେ ଚର୍ଚ୍ଚା ଯେ ଯଦି ଜଣେ ନାବାଳକର ଏଭଳି ଭାବେ ଫୋନ୍ ପଡ଼ିଯାଏ ପୋଖରୀରେ, ତାକୁ ଯଦି ଖୋଜିବାକୁ ଆସେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଲୋକମାନେ, ସହରବାସୀମାନେ ମଧ୍ୟ ଏଭଳି ଭାବେ ଖୋଜିବାକୁ ମାନେ ବାଧ୍ୟ କରିବେ ଏବଂ ନିହାତି ଭାବେ ଗୋଟେ ଚର୍ଚ୍ଚାର ବିଷୟ ଯେ କିଏ ସେଇ ୱାଇ ମୋହନ ରାଓ ଏବଂ କିଏ ଯାହାର ନାବାଳକ ଯୋଉ ରହିଛି ତାର ମୋବାଇଲ ପଡ଼ିଯିବା ଏବଂ ପଡ଼ିଯିବା ଘଟଣା ପରେ ଅଗ୍ନିଶମ ବିଭାଗ ଠାରୁ ଆରମ୍ଭ କରି ବିଡିଏ ମଧ୍ୟ ଏଭଳି ଭାବେ ଚିଠି ଲେଖିବା ନିହାତି ଭାବେ ସମସ୍ତଙ୍କୁ ଚକିତ କରାଯାଇଛି ଏବଂ ଘଟଣାର ତଦନ୍ତ କରାଯାଉ ବୋଲି ମଧ୍ୟ ବିଭିନ୍ନ ମହଲରେ ମଧ୍ୟ
କୈଳାସ, ଜଣା ପଡ଼ିଲାଣି କି ଯେଉଁ ନାବାଳକ ଜଣଙ୍କର ମୋବାଇଲ ହଜିଥିଲା ଏବଂ ତାଙ୍କୁ ଚିଠି ଲେଖିବା ପରେ ଅଗ୍ନିଶମ ଟିମ୍ ଯାଇ ନାବାଳକଙ୍କର ମୋବାଇଲ ଖୋଜୁଛି, ସେ ବ୍ୟକ୍ତି ଜଣକ କିଏ? ସେ କୌଣସି ରାଜନୈତିକ ବ୍ୟକ୍ତିଙ୍କ ସହିତ ପରିଚିତ ଅଛନ୍ତି ନା କିମ୍ବା ସରକାରୀ ପ୍ରଶାସନିକ ଅଧିକାରୀ କି, ଯେଉଁ ଲୋକଙ୍କର ମୋବାଇଲ ହଜିଯାଉଛି ଏବଂ ଅଗ୍ନିଶମ ବାହିନୀ ଯାଇ 2 ଘଣ୍ଟା କାଳ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଆଉ ମୋବାଇଲ ଖୋଜୁଛନ୍ତି?
ଦେଖନ୍ତୁ, ଯାହାର ମୋବାଇଲ ହଜିଛି ତାର ଯୋଉ ବାପା ଜଣକ ରହିଛନ୍ତି, ଯେହେତୁ ମୋବାଇଲ ଯିଏ ଧରୁଛନ୍ତି ସେ ଯେହେତୁ 16 ବର୍ଷର ନାବାଳକ ରହିଛନ୍ତି ଏବଂ ତାଙ୍କର ବାପା ଜଣେ ସାଧାରଣ ଠିକାଦାର ବୋଲି ମଧ୍ୟ ସୂଚନା ମିଳିଛି ଏବଂ ଗୋସାନୂଆଗାଁ ନେହେରୁନଗର ଚତୁର୍ଥ ଲାଇନରେ ମଧ୍ୟ ତାଙ୍କର ଘର। ତେବେ ସେ କୌଣସି ପ୍ରକାର ପ୍ରଶାସନିକ ହଉ ଅଥବା ରାଜନୈତିକ କ୍ଷେତ୍ରରେ ମଧ୍ୟ ନଥିବା ବେଳେ ଜଣେ ସାଧାରଣ ଠିକାଦାରଙ୍କର କଥା ମାନି ଏବଂ ସାଧାରଣ ଠିକାଦାର ପୁଅର ଅଭିଯୋଗ ପ୍ରକାରେ ଯଦି ଅଗ୍ନିଶମ ବିଭାଗର ଅଧିକାରୀମାନେ ଏଭଳି ଭାବେ ନିଜର ଜରୁରୀକାଳୀନ ପରିସ୍ଥିତିକୁ ଛାଡ଼ି ଦେଇକି ସେମାନେ ଯଦି ଏଭଳି କାର୍ଯ୍ୟ।
ଅଗ୍ନିଶମ ବାହିନୀ ଟିମ୍ ଯାଇ 2 ଘଣ୍ଟା କାଳ ମୋବାଇଲ ଖୋଜୁଛନ୍ତି, ଇଏ ତ ଚର୍ଚ୍ଚାର ପରିସରକୁ ଆସିଛି। କିନ୍ତୁ ମୋବାଇଲ ଖୋଜିବା ବଡ଼ କଥା ନୁହେଁ। ଅଗ୍ନିଶମ ବାହିନୀ ମୋବାଇଲ ଖୋଜିବାର 2 ଘଣ୍ଟା ପରେ ମଧ୍ୟ ସେମାନେ ମୋବାଇଲ ପାଇନାହାନ୍ତି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ କୈଳାସ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।